ଇଟା ଭାଟିରେ ଫସି ରହିଛନ୍ତି ପ୍ରବାସୀ ଶ୍ରମିକ। 5 ମାସ ହେବ ମାଲିକ ଓ ଦଲାଲ କରୁଛନ୍ତି ସେମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର। 12 ଘଣ୍ଟା କାମକୁ ପାରିଶ୍ରମିକ ମିଳୁଛି ମାତ୍ର 100 ଟଙ୍କା। ପାଟି ଖୋଲିଲେ ମିଳୁଛି ମାଡ଼। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସର୍ଗିଗୁଡ଼ାର ପ୍ରାୟ 10ଟି ପରିବାର ଲୋକଙ୍କୁ ପ୍ରଲୋଭନ ଦେଖାଇ ତେଲେଙ୍ଗାନା ନେଇଯାଇଥିଲା ଦଲାଲ। ଆଉ ତେଲେଙ୍ଗାନାର ପେଦାପାଲିଠାରେ ଥିବା ଏକ ଇଟା ଭାଟିରେ ସେମାନଙ୍କୁ ନିୟୋଜିତ କରିଥିଲା। ହେଲେ ସେଠାରେ ଘଟିଥିଲା କିଛି ଓଲଟା। ଦଲାଲ ଯେଉଁ ପ୍ରତିଶ୍ରୁତି ଦେଇ ତାଙ୍କୁ ଆଣିଥିଲା, ସେଥିରେ ବ୍ୟତିକ୍ରମ ଘଟିଥିଲା। 12 ଘଣ୍ଟା କାମକୁ ମିଳିଲା ମାତ୍ର 100 ଟଙ୍କା, ଆଉ ଅଭିଯୋଗ କଲେ ମାଡ଼ ମିଳିଲା। ଏକଥା ଆମେ କହୁନୁ, ଶୁଣନ୍ତୁ ଇଟା ଭାଟିରେ ଫସିଥିବା ଶ୍ରମିକର ଆକୁଳ ଭରା ଫୋନ କଲ୍।
ହ୍ୟାଲୋ।
ହଁ ଦା।
ହଁ।
ଏଇ ଟିକେ ଜଲ୍ଦି ଟିକେ କରନ୍ତା, ଆମକେ ବେଶୀ ହଇରାଣ କରି ପକଉଛେ। ପଇସା ମାନେ ବି କମ କମ ଦଉଛେ, 100 ଟଙ୍କା ଖର୍ଚ୍ଚ ଦଉଛେ। ଆମକୁ ଯେତେ ଖର୍ଚ୍ଚରେ ଆମେ ପୁରା ଗତିମତି ନୁହଁ, ପୁରା ସରିଗଲାନ। ହଇ।
ତମକେ କିନ୍ ଜାଗାରେ ଏଇଟା ଦାଦନ ଖଟୁଛ?
ଆମେ ତ ଗଡରାପାଲି ଅଛୁ।
ଗଡରାପାଲି କିନ୍ ଜିଲ୍ଲା?
ଏ କିନ୍ ଜିଲ୍ଲା ହେଟା? ପଇଦାପାଲି।
ପଇଦାପାଲି।
କାଲି ମେସେଜ ଦିନ କେନ୍ତା ତମକେ ଦୁଇଟା ମେସେଜ ଦିନ କେନ୍ତି।
ହଁ, କିନ୍ ଜାଗା ଏଇଟା, ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କହିଲେ ଡିଷ୍ଟ୍ରିକ୍ଟ ହୋ ତ ସନ୍ତାନାବାଦ।
ହଁ।
ସନ୍ତାନାବାଦ।
ସନ୍ତାନାବାଦ, ଆଚ୍ଛା। ଏ ଯେନ୍ ତମର ଇଟା ଭାଟି ମାଲିକର ନାଁ କେନା?
ଅରୁଣ ଭାସ୍କର।
ଅରୁଣ ପ୍ରଭାକର।
ଅରୁଣ ଭାସ୍କର ଆରୁ ଚୈତନ ସେଠ।
ଭାସ୍କର। ଚୈତନ ସେଠ। ଆଚ୍ଛା, ଏମାନେ କେତେ ଜଣ କି ନେଇଛନ୍ ଇଟା ହେନା କାମ କରୁଛନ୍ ଆମର ଏରିଆର?
ଆମେ 20 ଜଣ ଅଛୁ।
20 ଜଣ ଲେବର, ଆଉ ପିଲା ଛୁଆ ସବୁ ମିଶିକରି?
ଆମେ ହେମୁ 30 35 ବୋଧେ।
ଆଚ୍ଛା, ତମକେ କାଣା କାଣା କରୁଛେ ସେ? କାଣା ଅତ୍ୟାଚାର କରୁଛେ? କାଣା ପଇସା ପତ୍ର ନାଇଁ ଦେବାର, କାମ କଲେ ମାରଧର କରୁଛେ କେଁ?
ହୟ, ଏମିତି କରୁଛି ନା।
କେନ୍ତା କେନ୍ତା କରୁଛେ?
ମାର ପିଟ ବି କରୁଛେ, ଫେର ବେଇଜ୍ଜତ ବି କରୁଛେ, ଫେର ଟାଇମ ଟାଇମ ବି କାମ କରୁଛେ ଫେର।
ହଁ, କେତେ ଘଣ୍ଟା ତମେ କାମ କରୁଛ ଡେଲି?
12 ଘଣ୍ଟା।
12 ଘଣ୍ଟା କାମ କରୁଛ। ଖାଇବା ପିଇବା କେ ନାଇଁ ଦେବାର ଠିକ ହିସାବରେ?
ନାଇଁ ଦେବାର, 100 ଟଙ୍କା ଲଗା ଦଉଛି, କାଲି 100 ଟଙ୍କା ଲଗା ଦେଲା।
ସପ୍ତାହକେ 100 ଟଙ୍କା ଦଉଛେ?
ହୟ।
ତ 100 ଟଙ୍କାରେ ତମର ଏଡେ ବଡ ପରିବାର ଚଲି ପାରବ କେଁ?
ହେ କଥା ଦାଦା, ହେଥିଲାଗି ତ ଟିକେ କରନୁ।
ଆଚ୍ଛା। ତମେ ଅତ୍ୟାଚାର କଲେ ତ ପ୍ରତିବାଦ କଲେ ସେ କାଣା କରୁଛେ? ଆରୁ ଗାଲି ଗୁଲଜ କରୁଛେ?
ଧାଇଁ ଆସିଛି।
ଆଚ୍ଛା, ପିଟବା ଲାଗି ଦୌଡ଼ି ଆସୁଛି।
ଆଉ ରାତି ଲାଗି ମାର, ରାତି ମାର ପିଟବା ଲାଗି ଧାଇଁ ଆସିଥିଲା ସେ।
କେନ୍ତି ଲାଗି?
ଏଇ କାରଣ ଲାଗି ନା, କହିନୁ ଯେ ପଇସା ଲାଗି।
ହଁ, ପଇସା ଲାଗି କହିଲା କି ମାଡ଼ ଦେଇ ଆସିଥିଲା।
ହଏ, ପିଟବା ଲାଗି ଆସିଥିଲା।
ତ ତମେ ବର୍ତ୍ତମାନ ସେନୁ କେନ୍ତା କରି ମୁକ୍ତି ପାଇବ, ସେଥିଲାଗି ଚାହୁଁଛ ନାଇଁ କି?
ହୟ।
ତମକେ ଛାଡ଼ବାର ନାଇଁ, ସେମାନେ କେନ୍ତା କରି ରଖିଛନ୍?
ଆମେ ତ ଭୁର୍ସି ଅଛୁ ନା ବଲନୁ।
ହଁ, ଗୋଟେ ଜାଗାରେ ରଖିଦିଛେ।
ହୟ।
ଆଉ ତାର ଲୋକ ମାନେ ଜଗିଛନ୍ କେଁ ତମକେ?
ହୟ, ସିକ୍ୟୁରିଟି ମାନେ ଅଛନ୍, ମୁନ୍ସି ଅଛି।
ହଁ, ଖାଲି ପଲେଇ ଯିବେ ବୋଲିକରି।
ହୟ।
କେତେ ଦିନ ହେଲା ନା କାମ କରୁଛ?
ହେଲା ତ ଆମକେ 4 5.5 ମାସ।
ଆଚ୍ଛା।
ସେପଟେ ଦାଦନ ରୋକିବା ପାଇଁ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ପ୍ୟାକେଜ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର 20ଟି ବ୍ଲକରେ ମନରେଗାରେ 200 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ସେମାନଙ୍କୁ ଦୈନିକ 286 ଟଙ୍କା 30 ପଇସା ହିସାବରେ ମଜୁରୀ ମଧ୍ୟ ମିଳିବ। ଆଉ ସବୁ ଶ୍ରମିକ ବୀମାଭୁକ୍ତ ହେବେ। ଏଥିପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ମଧ୍ୟ ଗଠନ କରାଯାଇଛି। ହେଲେ ଏସବୁ କାହା ପାଇଁ? ହେଲେ ଏବେ ବି ନିଜ ବ୍ଲକରେ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଆଉ ସେଠାରେ ଦଲାଲ ଓ ମାଲିକଙ୍କ ଅତ୍ୟାଚାରର ଶିକାର ମଧ୍ୟ ହେଉଛନ୍ତି। ପେଟ ଚାଖଣ୍ଡକ ପାଇଁ ଘରୁ ବାହାରକୁ ଗୋଡ଼ କାଢୁଛନ୍ତି। କେତେବେଳେ ଜୀବନ୍ତ ତ ଆଉ କେତେବେଳେ ସେମାନଙ୍କ ମୃତଦେହ ଫେରୁଛି। ହେଲେ ବି ଚେତୁନାହାନ୍ତି ସରକାର। ବାସ୍ତବରେ ସରକାରୀ ଯୋଜନା କେତେ ଦୂର କାର୍ଯ୍ୟକାରିତା ହେଉଛି, ଏଥିରୁ ହିଁ ସ୍ପଷ୍ଟ ଜଣାପଡୁଛି। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।